ହାଏ ଫ୍ରେଣ୍ଡସ୍, ମୁଁ ସୂର୍ୟା। ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ପୃଥିବୀ କୋଟି କୋଟି ପ୍ରଜାତିର ବୃକ୍ଷଲତା, ଜୀବଜନ୍ତୁର ବାସସ୍ଥାନ। ଏଠି ବହୁ ପ୍ରକାର ଜୀବଜନ୍ତୁ ଜନ୍ମ ନେଇଛନ୍ତି ଆଉ ସେମାନେ ମଧ୍ୟ ଲୁପ୍ତ ହେଇଛନ୍ତି, କାହିଁକିନା ସେମାନେ ଏଠାରେ ବଦଳୁଥିବା ବାତାବରଣରେ ତିଷ୍ଠି ପାରିନାହାନ୍ତି। ଏହିସବୁ ଜୀବଜନ୍ତୁରେ ଏମିତି ମଧ୍ୟ ବହୁ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ଆମ ଇତିହାସ ପୂର୍ବରୁ ଜନ୍ମିଛନ୍ତି। ଆଉ ଯଦି ଆଜି ଆମେ ତାଙ୍କୁ ଦେଖିପାରନ୍ତେ କିମ୍ବା ଜାଣିପାରନ୍ତେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯାଆନ୍ତେ ଯେ ପ୍ରକୃତି ଏମିତି ବି କମାଲ କରିପାରେ। ତାହେଲେ ଆମେ ଆଜିର ଏପିସୋଡ଼ରେ ଏମିତି କିଛି ଜୀବଜନ୍ତୁଙ୍କ ବିଷୟରେ ଜାଣିବା, ଯାହାକୁ ଦେଖି ଆପଣ ବିଲକୁଲ ଖୁସି ହେଇଯିବେ ଯେ ଆଉ ପ୍ରାର୍ଥନା କରିବେ ଯେ ଇଏ ଏବେ ବିଲକୁଲ ନାହାନ୍ତି, ଭଲ ହେଇଛି ବୋଲି। ଏହିସବୁ ବିଚିତ୍ର ଜୀବ ବିଷୟରେ ଜାଣିବା ପାଇଁ ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରନ୍ତୁ ଯେ ଏହିସବୁ ଜୀବଜନ୍ତୁଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଜୀବଟି ଅଧିକ ଭୟଙ୍କର ଲାଗିଲା। ଆସନ୍ତୁ, ଡେରି ନକରି ଟପିକ୍ ଉପରକୁ ଯିବା। ନମ୍ବର 1, କ୍ୟାପ୍ରୋସୁଚସ୍। ଆପଣ ଇମାଜିନ୍ କରନ୍ତୁ, ଯଦି ଗୋଟେ କୁମ୍ଭୀର ଓ ଗୋଟେ ଡାଇନୋସର ପିଲା ହୁଏ, ସେ କେମିତି ଦିଶିବ? କ୍ୟାପ୍ରୋସୁଚସ୍ ବିଲକୁଲ ଏମିତି ହିଁ ଦିଶୁଥିଲା। ଦେଖିବାକୁ ଇଏ ବଡ଼ କୁମ୍ଭୀର ପରି ଦିଶୁଥିଲା, କିନ୍ତୁ ଏହାର ଗୋଡ଼ ଡାଇନୋସର ଗୋଡ଼ ପରି ଲମ୍ବା ଥିଲା। କୁମ୍ଭୀର ଜୋରରେ ଦୌଡ଼ି ପାରେ ନାହିଁ, କିନ୍ତୁ ବହୁ ବର୍ଷ ପୂର୍ବରୁ ଏମିତି ବିଲକୁଲ ବି ନଥିଲା। ଏହାର ପ୍ରମାଣ ହେଉଛି କ୍ୟାପ୍ରୋସୁଚସ୍। ଇଏ ଜୀବ ଆକାରରେ 21 ଫୁଟ ଥିଲା ଆଉ ଏହାର ଚମଡ଼ା ଆଉ ଦାନ୍ତ କୁମ୍ଭୀରଠୁ ମଧ୍ୟ ଟାଣ ଓ ଶକ୍ତିଶାଳୀ ଥିଲା। ଯଦି ଏ ଜୀବ ଆଜି ଥାନ୍ତା, ତ ଏହାର କବଳରୁ କେହି ବି ବଞ୍ଚି ପାରିନଥାନ୍ତେ, କାହିଁକି ନା ଏହାର ଲମ୍ବା ଗୋଡ଼ ସାହାଯ୍ୟରେ ଇଏ ଆପଣଙ୍କ ପଛରେ ପଡ଼ି ନିଶ୍ଚୟ ଆପଣଙ୍କୁ ଆକ୍ରମଣ କରିଥାନ୍ତା। ଆଉ ଇଏ ଏମିତି କରିବାରେ ହିଁ ମାହିର ଥିଲା। ନମ୍ବର 2, ହଷ୍ଟ ଇଗଲ। ସେକେଣ୍ଡରେ ଇଏ ହେଉଛି ଏମିତି ଏକ ଗରୁଡ଼ ପକ୍ଷୀ, ଯାହାକୁ ହଷ୍ଟ ଇଗଲ କୁହାଯାଏ। ଇଏ ପକ୍ଷୀ ବିଲୁପ୍ତ ହେବାର ଅଧିକ ସମୟ ଯାଇନାହିଁ। ଯଦି ଆମେ ସାଲ 1400ରେ ଜନ୍ମ ହୋଇଥାନ୍ତେ, ତାହେଲେ ଆମେ ଏହାକୁ ନିଶ୍ଚୟ ଦେଖିଥାନ୍ତେ। ଏ ଜୀବ ଏଥିପାଇଁ ହିଁ ବିଲୁପ୍ତ ହୋଇଛି ଯେ ଲୋକମାନେ ଏହାକୁ ଶିକାର କରି ମାରି ଦେଉଥିଲେ, କାହିଁକିନା ଇଏ ଖତରନାକ ପକ୍ଷୀ ଥିଲା। ହଷ୍ଟ ଇଗଲ ଏମିତିରେ ତ ଗରୁଡ଼ ପକ୍ଷୀ ଥିଲା, କିନ୍ତୁ ଆକାରରେ ଇଏ ବହୁତ ବଡ଼ ଥିଲା। ଆଜିର ଇଗଲ ଏମିତିରେ ତ ଅନ୍ୟ ପକ୍ଷୀମାନଙ୍କଠୁ ବଡ଼, କିନ୍ତୁ ଏମାନେ ମନୁଷ୍ୟକୁ ଉଠେଇ ପାରିବେନି। କିନ୍ତୁ ହଷ୍ଟ ଇଗଲ ଏଇଆ କରିବାରେ ମାହିର ଥିଲା। ଏମାନଙ୍କର ଓଜନ ପାଖାପାଖି 10ରୁ 22 କିଲୋ ଥିଲା ଆଉ ଏମାନଙ୍କର ଡେଣା ଲମ୍ବା ପ୍ରାୟ 10ରୁ 12 ଫୁଟ ଯାଏଁ ହେଉଥିଲା। ଟିକେ ଭାବନ୍ତୁ, ଯଦି ଏମିତି ବିଶାଳକାୟ ଜୀବ ଆକାଶରେ ଦେଖାଯିବ, ତାହେଲେ କେତେ ଭୟ ଲାଗିବ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଇଏ ପକ୍ଷୀ ନିଜ ଓଜନଠୁ ବହୁ ଗୁଣର ଓଜନ ନିଜ ସହିତ ଉଠେଇ ନେଇପାରୁଥିଲା। ଇଏ ଏତେ ଶକ୍ତିଶାଳୀ ଥିଲା ଯେ ଏକାଥରକେ 220 କେଜି ଓଜନର ଜିନିଷ ଉଠେଇ ନେଇପାରୁଥିଲା ଆଉ ଆକାଶରେ ହିଁ ନିଜ ଶିକାରକୁ ଆକ୍ରମଣ କରି ମାରିପାରୁଥିଲା। ଭାବନ୍ତୁ, ଆପଣ କେଉଁଠିକୁ ଏକଲା ଯାଉଛନ୍ତି ଆଉ ଏଇ ପକ୍ଷୀ ଆପଣଙ୍କୁ ପଛରୁ ହିଁ ଉଠେଇ ନେଇଯାଉଛି। ମୁଁ ତ ଏଥିରେ ବହୁତ ଖୁସି ଯେ ଇଏ ପକ୍ଷୀ ଆଜି ନାହାନ୍ତି, ଭଲ ହେଇଛି ବୋଲି। ନମ୍ବର 3, ଜାଇଗାଣ୍ଟୋପିଥେକସ୍। ତୃତୀୟରେ ଏମିତି ଏକ ବିଶାଳ ଜୀବ, ଯିଏ ମାଙ୍କଡ଼ ପରି ଦେଖାଯାଉଥିଲା। ଆଉ ଇଏ ଏବେ ହିଁ ପ୍ରାୟ ପାଖାପାଖି 90 ଲକ୍ଷ ବର୍ଷ ପୂର୍ବରୁ ଦେଖାଯାଇଥିଲା ଆଉ ଇଏ ପ୍ରାୟ 1 ଲକ୍ଷ ବର୍ଷ ପୂର୍ବରୁ ହିଁ ବିଲୁପ୍ତ ହୋଇଯାଇଛି। ଇଏ ଆକାରରେ 10 ଫୁଟ ପର୍ଯ୍ୟନ୍ତ ଲମ୍ବା ଥିଲା ଆଉ ବହୁତ ଶକ୍ତିଶାଳୀ ମଧ୍ୟ ଥିଲା। ଯଦି ଆପଣ ଏପ୍ସ ପ୍ରଜାତିର ଜୀବଙ୍କ ବିଷୟରେ ଜାଣିଥିବେ, ତାହେଲେ ନିଶ୍ଚୟ ଜାଣିଥିବେ ସେ ଏପ୍ସ ନିଜ ଆକାରର ମନୁଷ୍ୟଠାରୁ 10 ଗୁଣ ଶକ୍ତିଶାଳୀ ହୋଇଥାଏ। ଭାବନ୍ତୁ, 10 ଫୁଟରୁ ଏପ୍ସ କେତେ ଶକ୍ତିଶାଳୀ ହେବ। ଏତେ ଶକ୍ତିଶାଳୀ ଯେ ଯେକୌଣସି ବି ମନୁଷ୍ୟକୁ କିଛି ସମୟ ମଧ୍ୟରେ ହିଁ ଦଳି ମକଚି ଦେବ। ମାନେ ଇଏ ଏକ ପ୍ରକାର ରିଅଲ୍ ଲାଇଫ୍ ମିନି କିଙ୍ଗକଙ୍ଗ ପରି ଥିଲା। ଏଥିପାଇଁ ଇଏ ଭଲ କଥା ଯେ ଇଏ ନାହାନ୍ତି ଆଉ ଯାଉ ଯାଉ ଆମକୁ ଏଇଆ ଶିକ୍ଷା ଦେଇଗଲେ ଯେ ପ୍ରକୃତିରେ ଏହା ଜରୁରୀ ନୁହଁ ଯେ ବଡ଼ ଓ ଶକ୍ତିଶାଳୀ ସବୁବେଳେ ଭଲ ହୋଇଥାଏ ବୋଲି। ନମ୍ବର 4, ମେଗାନ୍ୟୁରା। ଚତୁର୍ଥରେ ଯାହାକୁ ଆମେ କୁହନ୍ତି ଡ୍ରାଗନ୍ ଫ୍ଲାଏ କିମ୍ବା କଙ୍କି, ଏହାର ଅସଲ ନାଁ ହେଉଛି ମେଗାନ୍ୟୁରା। ଇଏ କୌଣସି ବି ନର୍ମାଲ ଡ୍ରାଗନ୍ ଫ୍ଲାଏଠୁ ବହୁତ ବଡ଼ ଥିଲା। ଇଏ ଜୀବ ପାଖାପାଖି 6 ଲକ୍ଷ ବର୍ଷ ପୂର୍ବରୁ ଇତିହାସର କାର୍ବନିଫିରସ୍ ଏଜ୍ରେ ଥିଲା। ଏହା ହିଁ ମୁଖ୍ୟ କାରଣ ଇଏ ଆକାର ଏତେ ବିଶାଳ ହୋଇପାରିଥିଲା। କାର୍ବନିଫିରସ୍ ଏଜ୍ରେ ଆମ ବାୟୁମଣ୍ଡଳର ଅକ୍ସିଜେନର ମାତ୍ରା 35% ଥିଲା, ଯେବେକି ଆଜି ମାତ୍ର 21% ଅଛି। ଏମାନେ ଅଧିକ ପରିମାଣରେ ଅକ୍ସିଜେନ୍ ଗ୍ରହଣ କରୁଥିଲେ। ଅଧିକ ଅକ୍ସିଜେନ୍ ଏମାନଙ୍କ କୋଶିକାରେ ଉର୍ଜାର ଉତ୍ପାଦନ ବଢ଼ାଇ ଦେଉଥିଲା। ଫଳରେ କୋଶିକାକୁ ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ଏକ ପ୍ରକାର ବୁଷ୍ଟ ମିଳିଯାଉଥିଲା। ଏଥିପାଇଁ ଇଏ ଆକାର ଏତେ ବଡ଼ ହୋଇପାରିଥିଲେ। ଆପଣ ଇମାଜିନ୍ କରନ୍ତୁ, ଯଦି ଆଜି ଏମିତି 2 ଫୁଟର କଙ୍କି ଆପଣଙ୍କ ଆଗରେ ଯାଇଥାନ୍ତା, କେମିତି ଲାଗିଥାନ୍ତା? ଏମିତିରେ ଇଏ ମେଗାନୁରା ସେଇ ଜିନିଷ ଖାଏ ଯାହା ଏବେକାର ଡ୍ରାଗନ୍ ଫ୍ଲାଏ ଖାଆନ୍ତି, କିନ୍ତୁ ଏମାନଙ୍କର ବଡ଼ ଆକାର କାରଣରୁ କିଛି ଛୋଟ ଛୋଟ ଜୀବମାନେ ମଧ୍ୟ ଏମାନଙ୍କର ଶିକାର ହେଉଥିଲେ।
ନମ୍ବର 5, ମେଗାଲୋଡନ୍। ଯଦି ଆପଣଙ୍କୁ ସାର୍କ ମୁଭିଜର ସାର୍କ ଖତରନାକ ଲାଗୁଥାଏ, ତାହେଲେ ଏହି ମେଗାଲୋଡନ୍କୁ ଦେଖନ୍ତୁ। ଏହି ଜୀବ ଆକାରରେ 70 ଫୁଟ ପର୍ଯ୍ୟନ୍ତ ଲମ୍ବା ଥିଲା, ଯିଏ ତିନିଟି ଗ୍ରେଟ୍ ହ୍ୱାଇଟ୍ ସାର୍କ ସହିତ ସମାନ ଥିଲା। ଇଏ ଓଜନରେ 10ରୁ 50 ଟନ୍ ପର୍ଯ୍ୟନ୍ତ ହେଉଥିଲେ ଆଉ ଏମାନଙ୍କର ଗୋଟିଏ ଦାନ୍ତ 4ରୁ 8 ଇଞ୍ଚ ପର୍ଯ୍ୟନ୍ତ ହେଉଥିଲା। ଏମାନଙ୍କ ମୁହଁର ଆକାର 6.5 ଫୁଟ ପର୍ଯ୍ୟନ୍ତ ଥିଲା, ଯିଏ ଗୋଟିଏ ମଣିଷକୁ ସହଜରେ ଗିଳି ଦେଇପାରିବ। ଇଏ ସାର୍କ ଅନ୍ୟ ଛୋଟ ସାର୍କମାନଙ୍କୁ ମଧ୍ୟ ଗୋଟେ ଥରକରେ ଗିଳି ଦେଇପାରୁଥିଲା। ଇଏ ଜୀବ ପ୍ରାୟ 150 ଲକ୍ଷ ବର୍ଷ ପୂର୍ବରୁ ଦେଖାଯାଇଥିଲା ଆଉ ବହୁ ରିପୋର୍ଟ ଅନୁସାରେ ଇଏ ପ୍ରାୟ 25 ଲକ୍ଷ ବର୍ଷ ପୂର୍ବରୁ ବିଲୁପ୍ତ ହୋଇଯାଇଛନ୍ତି। ନମ୍ବର 6, ଆର୍ଥୋପ୍ଲୁରା। ନମ୍ବର 6ରେ ଏକ ବିଶାଳ ମିଲିପିଡ୍। ଇଏ ଜୀବକୁ ଦେଖି ତ ରୋମ ଟାଙ୍କରି ଉଠିଥାଏ। ଇଏ ଆକାରରେ ପ୍ରାୟ 2 ମିଟର ପର୍ଯ୍ୟନ୍ତ ଲମ୍ବା ଥିଲା ଆଉ ଇଏ ପ୍ରାୟ ଏମିତି ହିଁ ଦେଖାଯାଉଥିଲା। ଆପଣ ନିଜେ ଦେଖନ୍ତୁ, ଏଇ ଜୀବକୁ ଯଦି ଆପଣ କେଉଁଠି ଚାଲୁଥିବାର ଦେଖିବେ, ଆପଣଙ୍କୁ କେମିତି ଲାଗିବ? ଯଦି ଆପଣ ମନୁଷ୍ୟ ତ ଆପଣଙ୍କୁ ବିଲକୁଲ ବି ଖୁସି ଲାଗିବନି। କିନ୍ତୁ ଏ ଜୀବ ଭୟଙ୍କର ଦେଖାଯାଇଥାଏ ସତ, କିନ୍ତୁ ରିସର୍ଚ୍ଚରଙ୍କ ଅନୁସାରେ ଇଏ ବିଲକୁଲ ବି ମାଂସାହାରୀ ନଥିଲା। ଏହାର ଚମଡ଼ା ଟାଣ ଥିଲା ଆଉ ଇଏ ଘାସ, ଫୁଲ, ଫଳ ହିଁ ଖାଉଥିଲା। ଏହାର ଚମଡ଼ା ଟାଣ ଥିବାରୁ ଆଉ ଏମାନଙ୍କର ଆକାର ବଡ଼ ଥିବାରୁ ଏମାନଙ୍କର ଶିକାରୀ ବହୁତ କମ୍ ଥିଲେ। ଆଉ ଇଏ ସେଇ ଜୀବମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଜୀବ, ଯେଉଁମାନଙ୍କ ଦେହରେ ହାଡ଼ ନଥାଏ ଆଉ ଦେଖାଯାଉଥିଲେ ସେଇଠି ବର୍ତ୍ତମାନ ଯେଉଁଠି ବର୍ତ୍ତମାନ ସ୍କଟଲାଣ୍ଡ ଓ ନର୍ଥ ଆମେରିକା ଅବସ୍ଥିତ। ନମ୍ବର 7, ହିଲିକ୍ରୋପାୟାନ। ଆମେ ସମସ୍ତେ ଜାଣିଛନ୍ତି ଯେ ସାର୍କ ଖତରନାକ ହେଇଥାଏ, କିନ୍ତୁ ଏହି ସାର୍କମାନଙ୍କ ମଧ୍ୟରୁ ଯଦି କେହି ଆହୁରି ଖତରନାକ ସାର୍କ ତ ଯାହା ପାଖରେ ଖାସ୍ କରି ଆରି ପରି କିଛି ଥାଏ। ହିଲିକ୍ରୋପାୟାନ ବିଲକୁଲ ଏମିତି ହିଁ ସାର୍କ ଥିଲା, ଯାହାର ଦାନ୍ତ ଗୋଟିଏ କରତ ପରି ଥିଲା। ଏହାର ଦାନ୍ତ ଏତେ ଧାରୁଆ ଓ ଶକ୍ତିଶାଳୀ ଥିଲା ଯେ ଗୋଟିଏ ଥରକରେ କୌଣସି ବି ଶିକାରକୁ ଦୁଇ ଖଣ୍ଡ କରିଦେଇ ପାରୁଥିଲା। ବୈଜ୍ଞାନିକଙ୍କ ଅନୁସାରେ ଏ ଜୀବ ପ୍ରାୟ 30 କୋଟି ବର୍ଷ ପୂର୍ବରୁ ଦେଖାଯାଇଥିଲା ଆଉ ପ୍ରାୟ 25 କୋଟି ବର୍ଷ ପୂର୍ବରୁ ଏ ଜୀବ ବିଲୁପ୍ତ ହୋଇଗଲେ। ଏ ଜୀବର ଧାରୁଆ ଦାନ୍ତ ପରି ଏ ଆକାରରେ ମଧ୍ୟ 30ରୁ 40 ଫୁଟ ପର୍ଯ୍ୟନ୍ତ ବିଶାଳ ଜୀବ ଥିଲା। ଫଳରେ ଏ ସମୁଦ୍ରର ସବୁଠୁ ଭୟଙ୍କର ଜୀବ ବୋଲି କୁହାଯାଉଥିଲା। ସବୁଠୁ ଭାବିବାର ବିଷୟ ଯେ ଯଦି ଏ ଜୀବ ବିଲୁପ୍ତ ହୋଇନଥାନ୍ତେ ଆଜି, ତାହେଲେ ସମୁଦ୍ରରୁ ଆହୁରି କେତେ ପ୍ରଜାତି ବିଲୁପ୍ତ ହୋଇଯାଇଥାନ୍ତେ। ନମ୍ବର 8, ଟାଇଟୋବୋଆ। ଶେଷରେ ସବୁଠୁ ଭୟଙ୍କର ପ୍ରଜାତି ଜୀବ ହେଉଛି ଏକ ବିଶାଳ ଆକାରର ଅଜଗର ପରି ଦିଶୁଥିବା ସାପ, ଯାହାର ନାଁ ହେଉଛି ଟାଇଟୋବୋଆ। ଏ ସାପ ଏତେ ବଡ଼ ଥିଲା ଯେ ଏହାର ପସନ୍ଦ ଶିକାର ଥିଲେ ବିଶାଳ କୁମ୍ଭୀର। ସେଇ କୁମ୍ଭୀର ଯାହାକୁ ଜଙ୍ଗଲର ସମସ୍ତ ଜୀବ ଦେଖି ଡରିଯାଆନ୍ତି, ସେ ଏମାନଙ୍କର ମନପସନ୍ଦର ସ୍ନାକ୍ସ ଥିଲେ। ଇଏ ଆକାରରେ 50 ଫୁଟରୁ ପର୍ଯ୍ୟନ୍ତ ଲମ୍ବା ଥିଲା, 1 ଟନ୍ ପର୍ଯ୍ୟନ୍ତ ଓଜନ ଥିଲା। ଇଏ ସେହି ସମୟରେ ପୃଥିବୀର ଟ୍ରପିକାଲ ଭାଗରେ, ଯେମିତି ଆଜି କାମ୍ବୋଡ଼ିଆ ଓ ଲାଫଡ଼ିଆରେ ଦେଖାଯାଉଥିଲେ। ଇଏ ନିଜ ଶିକାରକୁ ନିଜ ଶରୀର ସାହାଯ୍ୟରେ ବାନ୍ଧି ରଖି ତାହାର ନିଶ୍ୱାସ ବନ୍ଦ କରି ମାରିଦେଉଥିଲା ଆଉ ତାକୁ ଗୋଟିଏ ଥରକରେ ହିଁ ଗିଳି ଦେଉଥିଲା। ଏକ୍ସପର୍ଟଙ୍କ ଅନୁସାରେ ଇଏ ଜୀବ ସେହି ସମୟରେ ଆଉ ସେଇ ଜାଗାରେ ସବୁଠୁ ଶକ୍ତିଶାଳୀ ମାଂସାହାରୀ ଥିଲେ ଆଉ ଫୁଡ୍ ଚେନ୍ରେ ସବୁଠୁ ଉପରେ ଥିଲେ। ଏଥିପାଇଁ ଏମାନେ ତଳେ ରହୁଥିବା ସମସ୍ତ ଜୀବଙ୍କୁ ଶିକାର କରୁଥିଲେ, ଏମିତିକି ବିଶାଳ ଆନାକୋଣ୍ଡାକୁ ବି। ଏବେ ଫ୍ରେଣ୍ଡସ୍, ଆପଣଙ୍କ କଥା ତ ଜାଣିନାହିଁ, କିନ୍ତୁ ମୋତେ ଏହାର ପେଟକୁ ତ ବିଲକୁଲ ଯିବାର ନାହିଁ। ଏଥିପାଇଁ ଭଲ ହୋଇଛି ଯେ ଏ ଜୀବ ଆଜି ନାହାନ୍ତି। ଫ୍ରେଣ୍ଡସ୍, ଏଇ ଥିଲେ 8ଟି ଭୟଙ୍କର ଜୀବ, ଯାହା ବିଷୟରେ ଆପଣ ଜାଣି ଆପଣଙ୍କୁ ଖୁସି ଲାଗିବ ଯେ ଏମାନେ ନାହାନ୍ତି। ତାହେଲେ ଆପଣଙ୍କୁ ସବୁଠୁ ଭୟଙ୍କର ଜୀବ କେଉଁଟା ଲାଗିଲା କମେଣ୍ଟ କରନ୍ତୁ ତଳେ, ଆମେ ଜାଣିବାକୁ ଚାହୁଁଛୁ। ମୋତେ ପର୍ସନାଲି ତ ଟାଇଟୋବୋଆ ସାପ ହିଁ ଭୟଙ୍କର ଲାଗିଲା, କାହିଁକିନା ଏ ସହଜରେ କୌଣସି ବି ମନୁଷ୍ୟକୁ ଗିଳି ଦେଇପାରୁଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଆଉ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।